Out of 10?
5ଟାରୁ 5ଟା ଷ୍ଟାର। ଆଉଟ୍ ଅଫ୍ 10 ନିଶ୍ଚିନ୍ତ 9.5, 0.5 ମୁଁ ରଖିଛି, କାହିଁ ଫେର ଆଉଥରେ ଆସିବି।
ଡାଲମା, ବେସର, ଶାଗ, ଖଟା, କ୍ଷୀରି, ପାମ୍ପଡ଼ ଆଉ ହେଲା ପନିର।
ନମସ୍କାର, ହର ହର ଶମ୍ଭୁ। ନୂତନ ବର୍ଷ ଉପଲକ୍ଷେ ରାଇଜିଂ ଓଡ଼ିଶାର ଆସ ଖାଇବା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ମୁଁ ହେଉଛି ଆପଣଙ୍କର ଆଙ୍କର ଲିଜା। ଆସିଥିଲି ଟିକେ ଏଇଠି ସପିଂ କରିବା ପାଇଁ, ଯେହେତୁ ନ୍ୟୁ ଇୟର୍ ନା, ଲାଗିଲା କି ନୂଆ ବର୍ଷରେ କିଛି ନୂଆ କିଛି ସପିଂ କରିବି। ତ ଏଇଠିକି ଆସିଲି ଆଣ୍ଡ ସପିଂ କଲି। ବର୍ତ୍ତମାନ ବହୁତ ଜୋରସେ ଭୋକ ଲାଗୁଛି। ଏଇ ଦୋକାନ ଭିତରେ ବାହାରିକି ଆସିଲି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିଲି ଶମ୍ଭୁ ପ୍ରସାଦ, ଯେଉଁଟାକି ପିଓର ଭେଜ୍ ହୋଟେଲ। ତାପରେ ବି ନୂଆ ବର୍ଷ, ସବୁଦିନ ତ ଏମିତି ସଣ୍ଡେରେ ଖାଲି ନନଭେଜ୍ ଖାଉଛି, ଖାଲି ନନଭେଜ୍ ଖାଉଛି, ବଟ୍ ମୁଁ ଚାହିଁଲି କି ଆଜି ଟିକେ ନୂଆ ବର୍ଷର, ମାନେ ଜାନୁଆରୀ 1, 2023, ପୁଣି ସପ୍ତାହର ପ୍ରଥମ ଦିନ ରବିବାର, ମୁଁ ଚାହୁଁଛି ଟିକେ ସାତ୍ୱିକତାରେ ମୁଁ ଆରମ୍ଭ କରିବି ମୋର ଏଇ ନୂଆ ବର୍ଷକୁ। ସେଥିପାଇଁ ପହଞ୍ଚି ଆସିଯାଇଛି ଚନ୍ଦ୍ରଶେଖରପୁରର, ଯେଉଁଟାକି ପୁରା ଅଛି ଅମ୍ବର ପାଖରେ ଏଇ କମ୍ପ୍ଲେକ୍ସଟା ଅଛି। କମ୍ପ୍ଲେକ୍ସ ଭିତରେ ଦେଖି ପୁରା ସାମ୍ନାରେ ପଡ଼ୁଛି ଶମ୍ଭୁ ପ୍ରସାଦ। ତ ଆପଣମାନେ ଜାଣିଥିବେ କି ଆମର ଚନ୍ଦ୍ରଶେଖରପୁରର ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ପାଖରେ ରହିଛି ଅମ୍ବର ସୋରୁମ୍। ଏଇଟା ସମସ୍ତେ ଜାଣିଛନ୍ତି। ଅମ୍ବର ସୋରୁମ୍ର ପାଖରେ ରହିଛି ଏ ମାର୍କେଟ କମ୍ପ୍ଲେକ୍ସ। ଆପଣ ସିଧା ଏଣ୍ଟ୍ରି କରିବେ, ପୁରା ସିଧାରେ ଲେଖା ହେଇଛି Shambhu Prasad pure veg hotel and restaurant without onion garlic. ଅନ୍ନ, ଘିଅ, ଡାଲମା, ବେସର, ଶାଗ, ତରକାରୀ, ପାମ୍ପଡ଼, ଖଟା, କ୍ଷୀରି, ଭେଜ୍ ଥାଳି ପୁଣି 80 ଟଙ୍କା। ଓହୋ, ପାଟିରେ ପୁରା ଲାଳ ବହିଲାଣି। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ଚାଲନ୍ତୁ। କ'ଣ କହୁଛନ୍ତି? ଆସ ଖାଇବା, ଆସ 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 ଆସ। ତ ବର୍ତ୍ତମାନ ତ ଭିତରକୁ ଆସିଯାଇଛି। ଆପଣ ଜାଣିଛନ୍ତି କି ମୁଁ ଯୁଆଡ଼େ ଯାଏ ଟିକେ ରୋଷେଇ ଘର ଭିତରେ ପଶିଯାଏ। ତ ଏଇ ସାତ୍ୱିକ ପରିବେଶରେ ସାତ୍ୱିକର ରୋଷେଇ ଘର କେମିତି ଅଛି, ସେଇଟା ଟିକେ ଆଜି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ମୁଁ ଅଛି। ଏଇଠି ଅଲରେଡ଼ି ଭାଇ କାହା ପାଇଁ ଗୋଟେ ଥାଳି ବାଢ଼ୁଛନ୍ତି, ଖାଇବା ବଢ଼ା ହେଉଛି। ବାহ, ମାନେ ଏତେ ସଫା ସୁତୁରା, ପୁରା ହାଇଜିନ୍। ଆଣ୍ଡ ସେପଟେ ପଛରେ ଭାଇ ଜଣେ ଆସୁଛନ୍ତି, ଚିପ୍ସ ଧରିକି ଆସୁଛନ୍ତି। ବାଟ ଛାଡ଼ି ଦିଅନ୍ତୁ, ସେ ଆସିବେ। ଆସନ୍ତୁ, ଦେଖନ୍ତୁ ପୁରା ଏଇଠି ଖାଇବା। ସେପଟେ ଭେଣ୍ଡି, କଦଳୀ ମୁଁ ଦେଖେଇ ଦେଉଛି। ଏଇଟା ତ ପୂଜା ହେଇକି ତ ରୋଷେଇ ହେଉଛି, ଭଜା ଆଉ ଚିପ୍ସ ଅଛି, ଭେଣ୍ଡି, ଗାଜର, ପୋଟଳ, ଏପଟେ କଦଳୀ ଭଜା।
ସେଟା ହେଲା କଦଳୀ ମସଲା, ଏଟା ଭେଣ୍ଡି ମସଲା, ଏଟା ଆମର ନର୍ମାଲ ଭଜା, କଖାରୁ ଫୁଲ, ଏଟା ହେଲା କଲରା ଆଳୁ ଚିପ୍ସ, ଏଟା ଫିଙ୍ଗର ଚିପ୍ସ, ଆଳୁ ପଡ଼େ ନାହିଁ, ଡାଇବେଟିସ୍ ଲୋକଙ୍କ ପାଇଁ କରାଯାଏ।
ଆଚ୍ଛା, ଭେଣ୍ଡି ମସଲା, ବାহ, କଖାରୁ ଫୁଲ, ଆହା, ଆଚ୍ଛା, ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ଏଇଟା।
ଏଇଟା।
ତ ବର୍ତ୍ତମାନ ଆମ ପାଖରେ ଜଣେ ସାର୍ ଅଛନ୍ତି, ସେ ଏଠି ଆସି ଖାଉଛନ୍ତି। ଆଜି ଯେହେତୁ ନୂଆ ବର୍ଷ, ପୁରା ସାତ୍ୱିକ ଭୋଜନରେ ସାର୍ ପୁରା ମଗ୍ନ ଅଛନ୍ତି। ତ ବର୍ତ୍ତମାନ ସ୍ୱାଗତ କରିବା ସାର୍ଙ୍କୁ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ରାଇଜିଂ ଓଡ଼ିଶାର ଏଇ ଆସ ଖାଇବା କାର୍ଯ୍ୟକ୍ରମରେ।
Thank you,
ଆଣ୍ଡ ଯେହେତୁ ଆଜି ନୂଆ ବର୍ଷ 2023ର ପ୍ରଥମ ଦିନ ଜାନୁଆରୀ 1, so happy new year sir.
thank you.
Thank you sir. ଆପଣ ଏଠି ଆଗରୁ କେବେ ଆସିଛନ୍ତି ନା ଏବେ ଆଜି ଆସିଛନ୍ତି?
ଏଇଠି ଆକ୍ଚୁଆଲି ଆଜି ନୂଆ ବର୍ଷ ତ ଫାର୍ଷ୍ଟ ଟାଇମ୍ ମୁଁ ଆସି ଭାବିଲି।
ଆଚ୍ଛା,
ଆଉ ମୁଁ ଆକ୍ଚୁଆଲି ଭେଜିଟେରିଆନ୍, pure vegetarian.
ପିଓର vegetarian. ଆପଣ ତ ଭେଜିଟେରିଆନ୍ ଯେହେତୁ ଖାଇବା ଖାଉଛନ୍ତି, ଖାଇବା ଉପରେ କ'ଣ କହିବେ ସାର୍?
ଖାଇବା ବହୁତ ବଢ଼ିଆ ହେଇଛି।
ଆଚ୍ଛା
80 ଟଙ୍କା ଗୋଟେ ଭେଜ୍ ମିଲ୍ ଅଛି, ବହୁତ ଭଲ ଅଛି।
ଆଚ୍ଛା ଆଚ୍ଛା
ଟେଷ୍ଟି ଅଛି। ଆଉ ହାଇଜେନିକ୍ ବି ଅଛି ଜାଗା।
ଆଚ୍ଛା, ପୁରା ହାଇଜେନିକ୍।
ଆକ୍ଚୁଆଲି ଆମେ ରେଲୱେ ଷ୍ଟାଫ୍ ତ, ରେଳ ସଦନରେ ଆମର ଅଫିସ୍ କାମ କରୁ, ତ ଏଇଠୁ ସୁବିଧା ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ବୋଲେ ଆମର ବହୁତ ଷ୍ଟାଫ୍ ଆସନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ସମସ୍ତଙ୍କଠୁ ଶୁଣିକି ଆଜି ଆସିଛି।
ଆଚ୍ଛା, ତାହେଲେ ଆପଣ କେତେ ରେଟ୍ ଦେବେ, ମାନେ ଆଉଟ୍ ଅଫ୍ 10?
5ଟାରୁ 5ଟା ଷ୍ଟାର।
5ରୁ 5 ଷ୍ଟାର। ଆଜି କ'ଣ କ'ଣ ଅର୍ଡ଼ର କରିଥିଲେ ଆପଣ ଖାଇବା?
ଭେଜ୍ ଥାଳିଟା ଅର୍ଡ଼ର କରିଥିଲି।
କ'ଣ କ'ଣ ଆଇଟମ୍ ଅଛି ଏଥିରେ? ଭାତ?
ଭାତ, ଆମର ଆମ୍ବୁଲ।
ଆମ୍ବୁଲ ରାଇ।
ଏଇଟା ଇଏଟା ବେସର।
ଆଚ୍ଛା, ଏଇଟା ବେସର।
ଏଇଟା ଶାଗ ମୁଗ।
ଆରେ ବାह, ସେଟା କୋବି।
କୋବି ତରକାରୀ।
କ୍ଷୀରି ଆଣ୍ଡ
କ୍ଷୀରି ଏଇଟା ଅଲଗା ଅଛି।
ଏଇଟା ଅଲଗା।
ଏଇଟା ଭଲ ଅଛି।
ଏଇଟା ଭଲ ଅଛି। ଏଇଟା କ'ଣଟା?
କଖାରୁ ଫୁଲ।
କଖାରୁ ଫୁଲ। କଖାରୁ ଫୁଲ ମୋର ସବୁଠୁ ଫେଭରେଟ୍।
ଏଇଟାକୁ କେବେ ଟ୍ରାଏ କରିବା ଭୁଲିବେନି ଏଇ ଜିନିଷ।
ପକ୍କା ନା? ତ ନିହାତି କ୍ଷୀରି ବି ନା?
ଆଉ କ୍ଷୀରି ବି।
ଆଚ୍ଛା, ସାର୍ କହିଲେ କି ଆପଣମାନେ ନିହାତି ଆସିକିରି ଟ୍ରାଏ କରିବା କଥା। ଯେହେତୁ ଆଜି ନ୍ୟୁ ଇୟର୍, ତ ମୁଁ ଭାବୁଛି ନେକ୍ସଟ ସଣ୍ଡେ କି କିମ୍ବା କୌଣସି ଦିନରେ ବି ଭେଜ୍ ଦିନରେ ଆସିକି, କାଲି ତ ସୋମବାର, କାଲି ବି ଆପଣମାନେ ବହୁତ ଜଣ ଭେଜ୍ ତ ଥାଆନ୍ତି, ତ ଆପଣ ଟିକେ ଆସି ଖାଇବା ଟେଷ୍ଟ କରିବେ, ବହୁତ ହି ୟମ୍ମି ୟମ୍ମି ଖାଇବାର ମଜା ନେଇପାରିବେ କେବଳ ଆଉ କେବଳ ଏଇଠୁ। ଏବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏ ରିଭ୍ୟୁ ପାଇକା। Thank you sir, thank you. ତେବେ ଆଜିର ନ୍ୟୁ ଇୟର୍ରେ ଜଣେ ଅଛନ୍ତି ଫ୍ୟାମିଲି ଏଠି ଅଛନ୍ତି, ଯେଉଁମାନେ ଖାଇବାର ପୁରା ଫୁଲ୍ ମଜା ନେଉଛନ୍ତି, ବଟ୍ ତାଙ୍କ ଭିତରେ ଜଣେ ସବୁଠୁ ବଡ଼ ଫୁଡି ଏଇଠି ଅଛନ୍ତି। ଆପଣଙ୍କ ନାଁଟା ମୁଁ ଜାଣିପାରେ? ଅଭିପ୍ସା ତାଙ୍କ ନାଁ। ସିଏ ହେଉଛନ୍ତି ସବୁଠୁ ଫୁଡି। ଦେଖ, ତାଙ୍କ ଥାଳି ପୁରା ସଫା ହେଇଗଲାଣି। ତମକୁ ଭଲ ଲାଗୁଛି ଖାଇବା ଏଠି? ଘରେ ଖାଇବା ଭଲ ଲାଗେ ନା ଏଇଠି ଭଲ ଲାଗେ? ଏଇଠି ଆଉ ଘରେ ମାନେ ସବୁଠୁ ବେଶୀ କୋଉଟା, ମାମାଙ୍କ ହାତ ନା ଏଇଟା, ଏଇ ଖାଇବାଟା? ମାମାଙ୍କ ହାତ ଭଲ ଲାଗେନି? ଭଲ ଲାଗେ, ବଟ୍ ଏଇଠି ଭଲ ଲାଗେ। ଆଚ୍ଛା, ମାମାଙ୍କୁ ପଚାରିବା। ଝିଅ ରିମାର୍କ ଦେଲେ କି ନାଇଁ ଏଇଟା ଖାଇବା ଭଲ ଲାଗେ, ତାହେଲେ ମାମା କଣ କହିବେ? ମ୍ୟାଡାମ, ସତରେ ଯୋଉ ଝିଅଟି କହିଲେ କି, ଆପଣଙ୍କ ଝିଅ କହିଲେ କି ନାଇଁ ଏଠାକାର ଖାଇବା ବହୁତ ଟେଷ୍ଟି ବୋଲି, ଆପଣ ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଜି ଆସିଛନ୍ତି, ମାନେ ଆଗରୁ କେବେ ଆସିଛନ୍ତି?
ଥରେ ଆସିକି ଖାଇକି ଯାଇଥିଲି। ଏଇଟା ସେକେଣ୍ଡ ଟାଇମ୍ ଆସୁଛି। ଗୁରୁବାର ଆକ୍ଚୁଆଲି ଆମେ ପିଓର ଭେଜ୍ ହିଁ ଖାଉ, ତ ଭାବିଲି ଏଇଠି ସବୁ ମିଳିବ, ତ ଭଲ ଲାଗୁଛି ଏଠି ଖାଇବା ପାଇଁ।
ଆଚ୍ଛା, ମାନେ ଆପଣ ଆଜି କ'ଣ ଅର୍ଡର କରିଛନ୍ତି, କୋଉ ଥାଳି ଆପଣ ଅର୍ଡର କରିଛନ୍ତି?
ନର୍ମାଲ ଥାଳି ହିଁ କରିଥିଲୁ, ଖାଲି ଏକ୍ସଟ୍ରାରେ ଆମେ ଦହି ବାଇଗଣ ଆଉ ଏଇ କଖାରୁ ଫୁଲ ଭେଜ୍ କରିଥିଲୁ।
ଆଚ୍ଛା, ସାର୍ ବି ଆସିଛନ୍ତି। ଆଚ୍ଛା ସାର୍, ଆପଣ କ'ଣ କହିବେ କି ଆଜି ଏତେ ଖାଇବା ଖାଇକି ଆପଣଙ୍କୁ କେତେ ଭଲ ଲାଗୁଛି ଏଠି?
ନିଶ୍ଚିତ ଭାବେ ଏହା ଗୋଟେ ଭୁବନେଶ୍ୱରରେ ଏଇଭଳିଆ ଜିନିଷ ମିଳୁଛି, ତା ପାଇଁ ବହୁତ ଖୁସି ଲାଗୁଛି ଯେ କଦଳୀ ପତ୍ରରେ ଅରୁଆ ଭାତ, ଅନ୍ନ, ଡାଲମା, ତା ସହିତ ଆପଣଙ୍କର ଆମ୍ବୁଲ ରାଇ, ଆଉ ତା ସହିତ ଶାଗ ମୁଗ ତରକାରୀ, ଆଉ ଦହି ବାଇଗଣ ସହିତ
କଲରା।
ଫୁଲ। ଆର ମଜା ଖୁବ ନିଆରା, ଆଉ କଦଳୀ ପତ୍ରରେ ଖାଇବାର ମଜା ତ ଖୁବ ଅଧିକ ନିଆରା। ନିଶ୍ଚିତ ଆପଣମାନେ ଏଠି ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଖାଦ୍ୟର ମଜା ନିଶ୍ଚିନ୍ତ ପାଇବେ।
କେତେ ରେଟିଂ ଦେବେ ଆଉଟ୍ ଅଫ୍ 10?
ଆଉଟ୍ ଅଫ୍ 10 ନିଶ୍ଚିନ୍ତ 9.5, 0.5 ମୁଁ ରଖିଛି, କାହିଁ ଫେର ଆଉ ଥରେ ଆସିବି।
9.5 ହେଲା କି ଆମେ କାହିଁକି ପଚାରିଲୁ ବୋଲି। Okay, please enjoying everyone.
Thank you.
ଆପଣମାନେ ଖାଇବାରେ ପୁରା ମଜା ନିଅନ୍ତୁ ଆଣ୍ଡ ମୁଁ ଡେଫିନେଟଲି ଚାହିଁବି କି କାହା ଖାଇବାରେ ମୁଁ ଦବା ପାଇଁ ହଟି ହେବିନି। ତ ବର୍ତ୍ତମାନ ସାର୍, ମ୍ୟାମ୍, ତାଙ୍କ ପୁରା ଟୋଟାଲ ଫ୍ୟାମିଲି, କୁନି ଝିଅ ଖାଇବାରେ ପୁରା ଫୁଲ୍ ମଜା ନେଉଛନ୍ତି। ଯିବା ଟିକେ ଆଗକୁ, ଆସନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ, ମାନେ ସମସ୍ତଙ୍କର ରିଭ୍ୟୁ ନେଇ ସାରିଲା ପରେ। ସୋ ଫାଇନାଲି ଆମେ ଯାହାଙ୍କ ପାଇଁ ୱେଟ୍ କରିଛୁ, ସେ ହେଉଛନ୍ତି ଏଇ ଜାଗାର ମାଲିକ। ତ ବର୍ତ୍ତମାନ ଆମେ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ରାଇଜିଂ ଓଡ଼ିଶାର ଆସ ଖାଇବାରେ ନା ଆପଣଙ୍କୁ ମଧ୍ୟ ରାଇଜିଂ ଓଡ଼ିଶା ତରଫରୁ ହ୍ୟାପି ନ୍ୟୁ ଇୟର, ନୂତନ ବର୍ଷର।
ସମସ୍ତଙ୍କୁ ଅଭିନନ୍ଦନ, ଆଜ୍ଞା। ପ୍ରଥମ କଥା ତ ଆଜ୍ଞା, ଆମ ନୂଆ ବର୍ଷ ନୁହଁ, ତଥାପି ଆଜ୍ଞା ଯେହେତୁ ସମସ୍ତେ ମାନୁଛନ୍ତି, ଆପଣମାନେ ମାନୁଛନ୍ତି, ମୁଁ ବି ମାନୁଛି ଆଜ୍ଞା। ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ।
ଆପଣ କାହିଁକି ମନସ୍ଥ କଲେ କି ଗୋଟେ ଭୋଜନାଳୟ ଖୋଲିବେ, ଯାଉଟା ପୁଣି ପୁରା ସାତ୍ୱିକତାର ଭୋଜନାଳୟ?
ମୋର ତ ଆଜ୍ଞା ଆଗରୁ ଥିଲା, ଆମ ବଡ଼ ଭାଇଙ୍କର କୋର୍ଟ ଭିତରେ ବି ଅଛି ମା ଦକ୍ଷିଣକାଳୀ ହୋଟେଲ ଆଜ୍ଞା। ତାଙ୍କ ପାଖରେ ଯେତେବେଳେ ମୁଁ ରହିଲି, ତାଙ୍କୁ ସେଇ ବେସର ଡାଲମା ଫାଲମା ସବୁ ଖାଇକିରି ସେ ଲୋକ ପସନ୍ଦ କରନ୍ତି। ମୁଁ ଟିକେ ପାଠ କମ ପଢିଛି ଆଜ୍ଞା। ମୁଁ ଚିନ୍ତା କଲି, ମୁଁ ବି, ମତେ ବି ଲୋକ ଭଲ କହିବେ, କରିବା ଆରମ୍ଭ କଲି ଆଜ୍ଞା। ସେଇଟା ଆରମ୍ଭ କଲା ପରେ ବଡ଼ ଭାଇଙ୍କ ସେଠି ରହିଲା, ମୁଁ ସେଠି ପଳେଇ ଆସିଲି। ଆସିଲା ପରେ ଶହୀଦ ନଗର ଆଗ କଲି ଆଜ୍ଞା, ମା ତାରିଣୀ ହୋଟେଲ ସେଠି ଅଛି। ତାପରେ ସେଠି କଷ୍ଟମର ଆଡଭାଇସ୍ କଲେ ଏଠି କରନ୍ତୁ, ଏଠି ଆଉ ଖୋଲା ହେଲା।
ଯାଉ। ଆଚ୍ଛା, କେତେ ଏଇଠି ମାନେ ଦିନକୁ ଯାଉଛି ଆମର ଥାଳି?
ଏବେ ତ ଆଜ୍ଞା 15 ଦିନ 20 ଦିନ ଆରମ୍ଭ ହେଇଛି। ତଥାପି ଆଜ୍ଞା 60-70 ଭଳିଆ ମିଲ ଆସିଲାଣି, କଷ୍ଟମର।
ଆସୁ ଧୀରେ ଧୀରେ ଆସିଲେ, କାରଣ ସମସ୍ତେ ବହୁତ ବଢିଆ ରିଭ୍ୟୁ ବି ଦଉଛନ୍ତି ଖାଇବା ବହୁତ ଟେଷ୍ଟି ବୋଲି। ଆଚ୍ଛା, ତାର ଯୋଉ ଭାଗ ବଣ୍ଟା, କାରଣ ଖାଇବା ରୋଷେଇର ଗୋଟେ ଭାଗ ବଣ୍ଟା ଥାଏ, ସେଟା ଆପଣ ଦେଖନ୍ତି ନା ରୋଷେଇ ଅଛନ୍ତି ସିଏ ଦେଖନ୍ତି?
ନା, ରୋଷେଇ କେହି ନାହାନ୍ତି ଆଜ୍ଞା, ମୁଁ ନିଜେ ରୋଷେଇ କରେ ଆଜ୍ଞା। ଆଉ ଗୋଟେ କଥା ହଉଛି, ମୁଁ ନିଜେ ରୋଷେଇ କରେ, କିନ୍ତୁ ଆଜ୍ଞା ଟିକେ ସୁଧ ଭାବେ କରେ ଆଉ ମା ଅନ୍ନପୂର୍ଣ୍ଣା ସ୍ମରଣ କରି କରେ, ଯୋଉଥିରେ ଆଜ୍ଞା ତାର ବାସ୍ନାଟା ବାହାରେ। ମୋ ଦେହ ବାସ୍ନା ହେଇପାରିବନି ଆଜ୍ଞା।
ମାନେ ଦେଖନ୍ତୁ, ନୂଆ ବର୍ଷରେ ମୁଁ ଠିକ ଜାଗାଟେ ଚୁଜ୍ କରିଛି, ମୁଁ ଠିକ ଜାଗାରେ ଆସି ପହଞ୍ଚିଛି। ମାନେ ଏଇଟା ହେଉଛି ମୋ ପାଇଁ ଗୋଟେ ସବୁଠାରୁ ଆଶୀର୍ବାଦର କଥା କି ରୋଷେଇ କରିବା ପୂର୍ବରୁ ମା ଅନ୍ନଦେବୀଙ୍କୁ ନିହାତି ଭାବେ ଧ୍ୟାନ କରିବା ଏକାନ୍ତ ଆବଶ୍ୟକ, ଯୋଉଟାକି ସାର୍ କହିଲେ। ଖାଦ୍ୟ ବିଷୟରେ ଏତେ ଆପଣ ଜ୍ଞାନ ଦେଲେ, ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ତ 15 ଦିନ ହେଲା ଏଇଠି ଆପଣ ଆରମ୍ଭ କରିଛନ୍ତି, ଆଉ ଗୋଟେ ବି ହୋଟେଲ ବି ଅଛି ଆମର, ଆପଣ କହୁଛନ୍ତି। ହଁ, ସେଟା ଅନଲାଇନ ବି ସେଇଠି ସବୁ ଜୋମାଟୋ, ସ୍ୱିଗିରେ।
ଅଛି ଆଜ୍ଞା, ଜୋମାଟୋ ଚାଲିଛି। ସ୍ୱିଗିଟା ଖୋଲା ହେଇନାହିଁ, ଜୋମାଟୋ ସ୍ୱିଗି ଖୋଲା ହେଇଯିବ, ଦିଟା ଖୋଲା ହେଇଯିବ।
ଆଚ୍ଛା, ଏଇଠୁ ବି ଆପଣ ଅନଲାଇନ ବି ନେଇପାରିବେ?
ହେଇଯିବ ଆଜ୍ଞା।
ହେଇଯିବ।
ଖାଲି ଏଇଟା ଜଷ୍ଟ ଖୋଲା ହେଇଛି ତ, ଏଗ୍ରିମେଣ୍ଟ ନଥିଲା, ଏଗ୍ରିମେଣ୍ଟ ଆଣିଲି, ଦେଇ ସାରିଲେଣି, ହେଇଯିବ।
ଆଚ୍ଛା, ଆପଣଙ୍କର ସବୁଠୁ ସ୍ପେଶାଲ ଆଇଟମଟା କ'ଣ ଏଇଠି ହୁଏ?
ସ୍ପେଶାଲ ଥାଳି ଗୋଟେ ମ୍ୟାଡ଼ାମ ଅଛି।
ଥିଲା।
ସେଟା ହଉଛି ସଫିଆ ମ୍ୟାଡ଼ାମ କହିଲି, ଭଉଣୀ ଶୁଣ, ସ୍ପେଶାଲ ଥାଳି ଗୋଟେ ଅଛି ପଲଉ, ଡାଲମା, ବେସର, ଶାଗ, ଖଟା, କ୍ଷୀରି, ପାମ୍ପଡ଼ ଆଉ ହେଲା ପନିର। ଏଇଟା ହେଲା 9ଟା ଆଇଟମ୍ ଆଜ୍ଞା। ଏଇଟା ହଉଛି 140 ଟଙ୍କା। ସେ ଦୋକାନ ଆଜ୍ଞା 130, ଏଠି ହଉଛି 10 ଟଙ୍କା ଅଧିକା, ଯୋଉ ଟିକେ ଅଲଗା ସିଷ୍ଟମ କରାହେଇଛି।
ହଁ, ସିଷ୍ଟମ ନାହିଁ, ଏଇଟା ହଉଛି ସବୁଠୁ କଷ୍ଟଲି ଏରିଆ।
ଆଜ୍ଞା।
ଚନ୍ଦ୍ରଶେଖରପୁର ଏରିଆ ହଉଛି ପୁରା କଷ୍ଟଲି।
ଦେଖିଲେ ଆପଣ ଅନୁଭବ କରିପାରୁଥିବେ, ସେ ଦୋକାନ ଗଲେ ଆପଣ ଅନୁଭବ କରିପାରୁଥିବେ।
ବହୁତ ବଢିଆ ବି ଲାଗୁଛି, ହଁ।
ଆଜ୍ଞା। ତାପରେ ପ୍ଲେନ୍ ଥାଳି ରହୁଛି ଆଜ୍ଞା, ଅନ୍ନ, ଡାଲମା, ବେସର, ଶାଗ, ଖଟା, କ୍ଷୀରି, ପାମ୍ପଡ଼ ଆଉ ଘିଅ ଟିକେ ଆଜ୍ଞା।
ଘିଅ?
ଆଜ୍ଞା, ଘିଅ ଟିକେ ତା ଉପରେ ଦିଆଯାଏ।
ଆରେ, ସେ ସ୍ପେଶାଲ ଥାଳିରେ?
ପ୍ଲେନ୍ ସ୍ପେଶାଲ ତ ଅଲରେଡି ଘିଅ ପଡ଼ିକି ଥାଏ ଆଜ୍ଞା, ପଲଉରେ ତ ଘିଅ ପଡ଼ିକି ଥାଏ। ପ୍ଲେନ୍ ରାଇସ୍ ରେ ଘିଅ ଟିକେ ଦିଆଯାଏ, ଉପରେ ଘିଅ ପଡ଼େ।
ଆରେ ଦେଖ, ମତେ ଘିଅ ରାଇସ୍ ବହୁତ ଭଲ ଲାଗେ, କାହିଁକିନା କୋଉଠି ଗଲେ ଘିଅ ମିଳେ ନାହିଁ, କେବଳ ଘରେ ହିଁ ଟିକେ ଖାଇବାକୁ ମିଳେ। ଯାଅ, ଏଇଠିକି ଆସି ଖାଇବାକୁ ମିଳିବ। ଆଚ୍ଛା, ଏଇଠି ପୋଡ଼ ବି ରହିଛି ନା ଆପଣଙ୍କର?
ଆଜ୍ଞା, ଏଇଟା ହେଲା ପୋଡ଼ ପିଠା। ଏଇଟା ହେଲା ଇଟଲି ପିଠା, ଯୋଉଟା ଏଣ୍ଡୁରି ପିଠା ଯୋଉଟା କରାଯାଏ ଆଜ୍ଞା, ସେଟା ବଡ଼ ସାଇଜ କରାଯାଏ, ଖାଇପାରିବେନି ଲୋକ, କିନ୍ତୁ ଛୋଟ ସାଇଜ ଆମେ।
ଏଇଟା ଆପଣ କରୁଛନ୍ତି?
ଆଜ୍ଞା, ଆମର ଜଣେ ନିଜ ଲୋକ କରୁଛି ଆଜ୍ଞା।
ଆଚ୍ଛା, ବାহ, ଦେଖୁଛନ୍ତି ନା, ମାନେ ପାଟିରୁ ଲାଳ ବହି ଯାଉଛି ପୁରା। ସାର୍ଙ୍କ ସାଙ୍ଗରେ ବହୁତ କଥା ହେଲେ, ବହୁତ ଖୁସି ବି ଲାଗିଲା ସାର୍ ବିଷୟରେ ଜାଣିକି। ତ ବର୍ତ୍ତମାନ ମୁଁ ଚାହିଁବି କି ନିହାତି ଭାବରେ ଆପଣମାନେ ନିଶ୍ଚିତ ଭାବେ ଏଠାକୁ ଆସନ୍ତୁ, ଖାଇବାର ମଜା ନିଅନ୍ତୁ, କାରଣ ଅଲରେଡ଼ି ମ୍ୟାଡ଼ାମ୍ ବି ଜଣେ କହିଲେ କି ତାଙ୍କ ହାତ ଅପେକ୍ଷା ଏଠାକାର ଖାଇବା ବହୁତ ଟେଷ୍ଟି, କାହିଁକି ନା ସାର୍ ତାର ରୋଷେଇର ପ୍ରୋସେସଟା ଆମକୁ ଶିଖେଇଲେ କି ଅନ୍ନପୂର୍ଣ୍ଣା ମାଆଙ୍କର ଆଶୀର୍ବାଦ ନେଇ କେମିତି ପ୍ରାର୍ଥନା କରିକି ସେ ଖାଇବା ଆରମ୍ଭ କରନ୍ତି। କେବଳ ଏଠି ସାତ୍ୱିକ ଖାଦ୍ୟ ବୋଲି ମୁଁ କହିବିନି, ମନୋଭାବ ମଧ୍ୟ ବହୁତ ସାତ୍ୱିକତା। ତେଣୁକରି ନିହାତି ଭାବେ ଆସିକି ଏଠି ଆପଣ ଖାଇବାର ଟେଷ୍ଟ ନିହାତି ନେବା ଆବଶ୍ୟକ। ତ ବର୍ତ୍ତମାନ ଏଇଠି ଖାଇସାରିକି ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ ଗୋଟେ ସାଇ ସ୍ନାକ୍ସ ଆଣ୍ଡ ଜୁସ୍, ଯୋଉଠିକି ଆପଣ ଖାଇସାରିବେ, ତାପରେ କ'ଣ ଜୁସ୍ ପିଇବେ, କକଟେଲ ପିଇବେ, ପୁରା ସାତ୍ୱିକ ୱେରେ। ଆଣ୍ଡ ଏଇଠି କେତେ ପ୍ରକାରର ଜୁସ୍ ମିଳୁଛି କିମ୍ବା ଲସି ମିଳୁଛି, ଆମେ ଟିକେ ଭିତରକୁ ଆସିଲେ ଜଣାପଡ଼ିବ। କ'ଣ କହୁଛନ୍ତି, ଆସିବା ନା? ଆସନ୍ତୁ। ତ ବର୍ତ୍ତମାନ ଏଇଠି ଭାଇ ଅଛନ୍ତି and ଯାହା ମୁଁ ଦେଖୁଛି କି ପୁରା ପଛରେ ଆପଣ, ମୁଁ ଭାବିଲି କେବଳ ମାନେ ଏଇଠି ଜୁସ୍ ମିଳେ ଆଉ ଖାଲି ଯାହା ଲିକ୍ୱିଡ଼ ଟାଇପ୍ର ଲସି ଫସି ମିଳେ, ବଟ୍ ମୁଁ ଦେଖିଲି କି ଏଇଠି ମ୍ୟାଗି ବି ଅଛି। ମ୍ୟାଗି ବି ଅଛି ନା?
ଆଜ୍ଞା।
ଆଉ ଚା ବି ଅଛି ବୋଧେ?
ଆଜ୍ଞା।
ଆଚ୍ଛା, ଏଇଟା ପୁରା ସାଧା ଭଳି ହୁଏ ଏଇଠି ଯାହା ସ୍ନାକ୍ସ ହୁଏ?
ପୁରା ସାଧା, ପୁରା ଭେଜ୍।
ପୁରା ଭେଜ୍, ମାନେ ପିଆଜ ରସୁଣ ହିଁ ପଡ଼େନି?
ନାଇଁ, ପିଆଜ ପଡ଼େ।
ଆଚ୍ଛା, କିନ୍ତୁ ଆଇଁଷ ହୁଏନି?
ଆଇଁଷ ହୁଏନି।
ଆଚ୍ଛା, ମାନେ ମ୍ୟାଗିରେ ଆପଣ କ'ଣ କ'ଣ କରନ୍ତି ଏଠି?
ମିକ୍ସ ଭେଜ୍ ମ୍ୟାଗି ହବ।
ଭେଜ୍ ମ୍ୟାଗି।
ଚିଜ୍ ମ୍ୟାଗି ହବ।
କେମିତି କ'ଣ, ମାନେ ମିକ୍ସ ମ୍ୟାଗିରେ କ'ଣ କ'ଣ ପକାନ୍ତି ଆପଣ?
ମିକ୍ସ ଭେଜିଟେବୁଲ, ଯେତେ ପ୍ରକାର ଭେଜିଟେବୁଲ ରଖିଛୁ ପ୍ରାୟ ସବୁଥିରୁ ଅଳ୍ପ ଅଳ୍ପ ଟିକେ।
ଗାଜର, ବିଟ୍, ପିଆଜ।
ପିଆଜ, କ୍ୟାପ୍ସିକମ୍, ଟମାଟୋ, ଆଉ କାକୁଡ଼ି।
ଆଉ କ୍ୟାପ୍ସିକମ୍, ଟମାଟୋ, କାକୁଡ଼ି?
ହଁ, କାକୁଡ଼ି, କୁକୁମ୍ବର।
କ୍ୟୁକମ୍ବର ମାନେ ସେଇଥିରେ ପକେଇକି କରନ୍ତି?
ଏଇ ଆମର ସ୍ୟାଣ୍ଡୱିଚରେ ପଡ଼େ ସେଇଟା।
ଆଚ୍ଛା, ମ୍ୟାଗି।
ମ୍ୟାଗିରେ କୁକୁମ୍ବର ଛାଡ଼ିକି ସବୁ ପଡ଼େ।
ଆଚ୍ଛା, ସବୁ ଛାଡ଼ି କେତେ ପଡ଼େ ସେଇଟା?
ସେଇଟା 30 ଟଙ୍କା।
30 ଟଙ୍କା, ମାନେ ଗୋଟେ ମ୍ୟାଗି ବନେଇଲେ 30 ଟଙ୍କା ପ୍ଲେଟ୍କୁ।
ଆଜ୍ଞା।
ଆଉ ତା ସାଙ୍ଗରେ ଚା, କୋଉ କୋଉ ଚା ଅଛି ଏଠି?
ଏଠି ଅଛି ପ୍ଲେନ୍ ଟି ଅଛି, ବ୍ଲାକ୍ ଟି ଅଛି।
ଆଚ୍ଛା।
ଆଉ କଫି ଅଛି।
ଆଚ୍ଛା।
ବ୍ଲାକ୍ ବ୍ଲାକ୍ କଫି ଅଛି।
କଫିରେ? ହଁ।
ଆଉ ସେତିକି ଆଉ।
ସେତିକି କେବଳ? ଆଉ କ'ଣ କ'ଣ ଅଛି ତାକୁ ଛାଡ଼ିକି? ଏଠି ଜୁସ୍ ବି ହେଉଛି ନା?
ହଁ, ଜୁସ୍।
କେମିତି କ'ଣ ଜୁସ୍ ସ୍ପେଶାଲ କ'ଣ ଏଠିକି?
ସ୍ପେଶାଲ ଜୁସ୍ ବି ଅଛି, ସେକ୍ ଅଛି।
ଆଚ୍ଛା।
ଆଉ ତାର ଅଛି ମୋଜିଟୋ ଅଛି।
ମୋଜିତୋ?
ହଁ।
ଆଚ୍ଛା, ଲୋକ ସବୁଠୁ କୋଉଟା ଭଲ ପାଆନ୍ତି ଏଇଠିକି ଆସିକି ସବୁଠୁ?
Mix juice.
Mix juice. Mix ଜୁସ୍ରେ କ'ଣ କ'ଣ ପକାନ୍ତି ଆପଣ?
ମିକ୍ସ ଜୁସ୍ରେ ଅଲ୍ ଫ୍ରୁଟ୍ର ଆସିବ।
ଆଚ୍ଛା।
ଖାଲି ସେଇଠି ଆସିବନି, ଡ୍ରାଗନ୍ ଫ୍ରୁଟ୍ ଆସିବନି।
ଆଚ୍ଛା, ଡ୍ରାଗନ୍ ଫ୍ରୁଟ୍ଟା ପକାନ୍ତିନି ଜୁସ୍ରେ। ବାহ, ଆଜି ଭାଇଙ୍କର ଗୋଟେ ବଢ଼ିଆ ଜିନିଷ ମୁଁ ଶିଖିଲି କି ଜୁସ୍ରେ ଡ୍ରାଗନ୍ ପକାଯାଏନି। ମୁଁ ଭାବେ କି ଡ୍ରାଗନ୍ ବି ମିକ୍ସ କରାଯାଏ। ଆଚ୍ଛା, ଡ୍ରାଗନ୍କୁ ନେଇକି ଆପଣ ଏଇଠି କ'ଣ କିଛି ସ୍ପେଶାଲ କରୁଛନ୍ତି ନା କରୁନାହାନ୍ତି?
ଡ୍ରାଗନ୍ ନେଇକିରି ଡ୍ରାଗନ୍ ସେକ୍ ହେଇପାରିବ।
ଆଚ୍ଛା।
Special juice.
ଆଚ୍ଛା।
ହଁ।
ମୋତେ ଆକ୍ଚୁଆଲି ଏଇଥିପାଇଁ କୋଶ୍ଚିନ୍ ପଚାରୁଛି because ମୋତେ ଜୁସ୍ ହେଇଗଲା, କଫି ହେଇଗଲା, ଟି ବହୁତ ପସନ୍ଦ। ଏକ୍ସପିରିଏନ୍ସ ଅଛି, ସେଥିପାଇଁ ପଚାରି ଦେଉଛି। କେତେ କାହାର ରେଟ୍ ରହିଛି? ଯଦି ଆପଣ ସ୍ପେଶାଲ ଜୁସ୍, ତାର ରେଟ୍ କେତେ ଆସୁଛି ଏଠି?
40 ରୁପିସ୍।
40 ରୁପିଜ୍। ଆଉ ସବୁଠୁ ଲୋ କଷ୍ଟ?
30 ରୁପିସ୍।
30 ରୁପିଜ୍ ମାନେ କୋଉଟା କୋଉଟା?
ବିଭିନ୍ନ ପ୍ରକାର ଅଛି, ମୌସୁମୀ ଅଛି, ବାନାନା ଅଛି।
ଆଚ୍ଛା।
ଆଉ ଅରେଞ୍ଜ ଅଛି।
ଆଚ୍ଛା।
ହଁ, ମ୍ୟାଙ୍ଗୋ ଅଛି, ୱାଟରମେଲନ୍ ଅଛି।
ଆଚ୍ଛା, ଆପଣ ବର୍ଗର ବି ଦେଉଛନ୍ତି ଏଠି?
ଆଜ୍ଞା ସାର୍।
ଆରେ ବାହ, ଆଉ କ'ଣ କ'ଣ? ପିଜା?
ପିଜା ହେଇନି ସାର୍।
ହେଇନି। ଆଚ୍ଛା, ତ ଆପଣ କି ଏଠିକି ଆସିଲେ ବର୍ଗର ବି ଖାଇପାରିବେ, ଚାର ମଜା ନେଇପାରିବେ, ମ୍ୟାଗିର ମଜା ନେଇପାରିବେ, ଜୁସ୍ର ମଜା ନେଇପାରିବେ, ସେକ୍ର ମଜା ନେଇପାରିବେ, କଫିର ମଜା ନେଇପାରିବେ, ସବୁର ମଜା ନେଇପାରିବେ। ତବେ ୱେଟ୍ କାହିଁକି? ଜଲ୍ଦି ଆସନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଏଠାକାର ସ୍ପେଶାଲ ଜୁସ୍, ଯେଉଁଟାକି ଭାଇଙ୍କ ହାତରୁ ଆପଣଙ୍କ ନାଁଟା କହିବେ?
ରୋହିତ।
ରୋହିତ ଭାଇଙ୍କ ହାତରୁ। ରୋହିତ ଭାଇ ବହୁତ ଟେଷ୍ଟି ୟମି ବାଲା ଜୁସ୍ ବନାନ୍ତି, ତାଙ୍କ ହାତରୁ ଗୋଟେ ମଜା ନେବା ତ ନିହାତି ଦରକାର। କ'ଣ କହୁଛନ୍ତି? ଆଗକୁ ଯିବା। Thank you so much. ଆପଣ ଭାବୁଥିବେ ନା ପାମ୍ପଡ଼ କାହିଁ ଖାଉଛି ବୋଲି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ ଆସିଛି, ସିଏ ବି ଖାଉଛି, ତାଠୁ ପାମ୍ପଡ଼ ନେଇ ଖାଉଛି। ତାକୁ ପଚାରିବା ତାକୁ କେମିତି ଖାଇବା ଲାଗୁଛି। ଆଣ୍ଡ ସିଏ ସୋନାଲି। ସୋନାଲି, ଖାଇବା କେମିତି ଲାଗୁଛି?
ବହୁତ ବଢ଼ିଆ ଖାଇବା। ଆଉ କହିଲା ପରେ କି ସାତ୍ୱିକ ଖାନା, ମାନେ ଯେମିତି ଲାଗୁଛି ମୁଁ ମଠରେ ବସି ଖାଉଛି। ଆଣ୍ଡ ଆଜିକା ଜେନେରେସନ୍ ଯେଉଁ ଟାଇପ୍ର ଅଛି, ସବୁବେଳେ ଆଙ୍ଗଜାଇଟି ତା ଭିତରେ ଭର୍ତ୍ତି, ରାଗ, ଅହଙ୍କାର ଏସବୁ ଭର୍ତ୍ତି। କିନ୍ତୁ ସବୁବେଳେ ଆମେ ଏଇଟା ଭୁଲି ଯାଉଛୁ କି ଆମେ ଏଇ କଦଳୀ ପତ୍ର, ଏଇ ସାଦା ଖାଦ୍ୟରେ ମନଟା ଯେଉଁ ଶାନ୍ତ ଆଉ ପବିତ୍ର ରୁହେ, ସେଇଟା ହିଁ ଆପଣମାନଙ୍କୁ ଏଇ ଜାଗାରେ ଆଟମୋସ୍ଫିୟର ଆପଣ ଖାଇବାକୁ ମିଳିବ ଆଉ ବହୁତ ବଢ଼ିଆ ବି ଲାଗୁଛି।
ଯାହା ହଉ, ମାନେ ଯଦି ଆପଣ ଭିତରେ ବହୁତ ରାଗ ରହୁଛି, ବହୁତ ହିଂସାରେ ରହୁଛନ୍ତି, ମାନେ କାମ କ୍ରୋଧ ସବୁ ରହିଛି, ସାତ୍ୱିକ ଖାଦ୍ୟକୁ ଆପଣାନ୍ତୁ, ଏଇଠିକି ଆସନ୍ତୁ। ମାନେ ସୁନା ପାତ୍ରର ସହ ସମାନ କଦଳୀ ପତ୍ର ଉପରେ ଖାଇବାର ଯେଉଁ ସୌଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳେ। ଆଜିକା ଡେଟ୍ରେ ଫ୍ୟାନ୍ସି ତ ବହୁତ ବଢ଼ିଗଲାଣି। ଆଣ୍ଡ ମୋ ପାଖରେ ଖାଇବା ଆସି ପହଞ୍ଚିଗଲାଣି। ଟିକେ ମୋ ଖାଇବାର ଟିକେ ରିଭ୍ୟୁ ନେଇଯିବା। ୟେସ୍। ହଁ, କି ବାସ୍ନା ଖାଇବାର! ଆହା, ଖାଇବାର ବାସ୍ନା ଆଉ ଖାଇବାର ଯେଉଁ ମଜା! ବହୁତ ବହୁତ ଧନ୍ୟବାଦ। ଗୋଟେ କଥା କହିବି, ଖାଇବାରେ ଯେତିକି ପେଟ ପୁରେନି, ଟିକେ ପଦେ ଭଲ ପ୍ରେମ ବାଲା କଥାରେ ନା ବହୁତ ପେଟ ପୁରିଯାଏ। ସେଇଟା ମଣିଷକୁ ନା ବହୁତ ଆପଣାକୁ ନେଇଯାଏ, ବହୁତ ଆଗକୁ ନେଇଯାଏ। ଏବଂ ସେଇଥିପାଇଁ ଆଜି ଏଠି ଯେତେ ସବୁ କଷ୍ଟମର୍ସ ଆସିଥିଲେ ନା, ସମସ୍ତଙ୍କ ମୋର ଗୋଟେ ହସ ଥିଲା, ଆଉ ସେ ହସ ଥିଲା ଭାଇନାଙ୍କର ବ୍ୟବହାରରେ। ଆଉ ମୁଁ ବେଶୀ କଥା କହିବିନି, କାରଣ ଜ୍ଞାନ ଦେବା ପାଇଁ ମୁଁ ଆସିନି, ଖାଇବା ପାଇଁ ଆଇଛି। ଭାରି ଜୋରସେ ଭୋକ ଲାଗିଲାଣି। ଆସନ୍ତୁ ଖାଇବା। Happy New Year to my all the viewers. ମୋ ତରଫରୁ ଗୋଟେ ବାଇଟ୍ ହେଉଛି ଆପଣମାନଙ୍କ ପାଇଁ। Happy New Year. Yes. ଭେଣ୍ଡି ମସଲା ୟମି, ଶାଗ ମୁଗ, ଭଜା, ବଢ଼ିଆ ଭଜା। ଏଇଟା ହେଉଛି କଖାରୁ ଫୁଲ, ମାନେ ପୁରା ଘରୋଇ ଖାଇବା। ତା ଟେଷ୍ଟି କରିବା ଟିକେ ମୋତେ ଭେଣ୍ଡି ଭଲ ଲାଗେ ସବୁବେଳେ। ବର୍ତ୍ତମାନ ଖାଇବା ଖାଉଛି ଓ ତା ଭିତରେ ନା ମୁଁ ଟିକେ କ୍ଷୀର ଟିକେ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ଲାଗୁଛି ବୋଲି। ବହୁତ ଟେଷ୍ଟି ହେଇଛି କ୍ଷୀରି।
ତ ବର୍ତ୍ତମାନ କ୍ଷୀରିର ଟେଷ୍ଟ ନା ଏତେ ୟମି ହେଇଛି, ଆହା! ମୁଁ ଟିକେ ଚାହିଁବି ଟିକେ ବର୍ତ୍ତମାନ ଖାଇବାର ମଜା ନେବି, ତାପରେ ଦେଖାହେବି। କ'ଣ କହୁଛନ୍ତି? ଟିକେ ଖାଇବାକୁ ଟାଇମ୍ ଦିଅନ୍ତୁ ପ୍ଲିଜ୍। କଦଳୀ ପତ୍ରରେ ଖାଇବାର ମହାତ୍ମା ଜାଣିଛନ୍ତି କ'ଣ? ଦେବଦତ୍ତ ପଟ୍ଟନାୟକଙ୍କୁ ଆପଣ ଜାଣିଥିବେ ସମସ୍ତେ, ସେ ଜଣେ ଏପିକ୍ ରିସର୍ଚ୍ଚର ଜଣେ। ଆଣ୍ଡ ସେ ଗୋଟେ କଥା କହିଥିଲେ କି କଦଳୀ ପତ୍ରକୁ ସୁନାର ପାତ୍ର ଭାବେ ସମସ୍ତେ ତୁଳନା କରିଥାନ୍ତି। ଆଣ୍ଡ ରାମାୟଣ ଜାଣିଛନ୍ତି କି ସମସ୍ତେ ବାଲ୍ମୀକି ଲେଖିଛନ୍ତି, କିନ୍ତୁ ତା ପୂର୍ବରୁ ବି ପ୍ରଭୁ ଶ୍ରୀ ହନୁମାନ ମଧ୍ୟ ରାମାୟଣ ଲେଖିଥିଲେ କଦଳୀ ପତ୍ରରେ। ଏବଂ ତାଙ୍କ ରାମାୟଣ ଏତେ ସୁନ୍ଦର ଥିଲା, ବାଲ୍ମୀକି ଭାବିଲେ କି ମୋ ରାମାୟଣ ଏଇ ରାମାୟଣ ଆଗରେ କିଛି ବି ନୁହେଁ। ସେଥିପାଇଁ ସେ ମନ ଦୁଃଖ କରିଥିଲେ। କିନ୍ତୁ ହନୁମାନ କହିଥିଲେ କି ଯଦି ରାମାୟଣ ବିଶ୍ୱ ପ୍ରସିଦ୍ଧ ହେବ, କେବଳ ବାଲ୍ମୀକିଙ୍କ ରଚନା ପାଇଁ ହେବ। ତେଣୁକରି ମୋତେ ମୋର ପ୍ରଭୁ ମିଳିଗଲେ ସେଇଟା ହେଉଛି ବହୁତ କିଛି। ମୋତେ ମୋ ପ୍ରଭୁ ଦରକାର, ଆପଣ ଆପଣଙ୍କ ରାମାୟଣ ନିଅନ୍ତୁ। ସେଥିପାଇଁ ସେ ତାକୁ ଗୋଳେଇକି ନିଜେ ଖାଇ ଦେଇଥିଲେ। କିନ୍ତୁ ମନେ ରଖନ୍ତୁ କି ପ୍ରଥମେ ରାମାୟଣ କଦଳୀ ପତ୍ରରେ ହିଁ ଲେଖା ହେଇଥିଲା, ଯାହାକୁ ଲେଖିଥିଲେ ଶ୍ରୀ ପ୍ରଭୁ ହନୁମାନ ହିଁ ଲେଖିଥିଲେ। ଆଉ ଗୋଟେ କଥା, ମୁଁ ତ ଆପଣମାନଙ୍କୁ ଆଧ୍ୟାତ୍ମିକ ବିଷୟରେ ତ କହିଲି, ୟାର ଆଉ ଗୋଟେ ସାଇଣ୍ଟିଫିକ୍ ରିଜନ୍ ବି ଅଛି କି କଦଳୀ ପତ୍ରରେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ଯେତେବେଳେ ଆମେ ଗରମ ଖାଦ୍ୟକୁ ୟା ଉପରେ ପକେଇଥାଉ, ସେ ଆଣ୍ଟି ଅକ୍ସିଡେଣ୍ଟ ଭାତ ସହିତ କିମ୍ବା ଖାଦ୍ୟ ସହିତ ଆମ ଶରୀର ଭିତରକୁ ଯାଇଥାଏ, ଯାହାଦ୍ୱାରା କି ଆମର ଡାଇଜେସନ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥାଏ ତାହା ଇମ୍ପ୍ରୁଭ୍ ହେଇଥାଏ। ତା ସହିତ ବଡ଼ିରେ ମଧ୍ୟ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ। ତ ସେଥିପାଇଁ କଦଳୀ ପତ୍ରର ଆଧ୍ୟାତ୍ମିକତା ଏବଂ ସାଇଣ୍ଟିଫିକ୍ ରିଜନ୍ ଦୁଇଟାର ମାହାତ୍ମ୍ୟ ବହୁତ ରହିଛି। ତେଣୁ ସମସ୍ତେ ବର୍ତ୍ତମାନଠୁ ଯଦି ପ୍ରମିସ୍ କରିବେ, କଦଳୀ ଗଛ ଏବଂ କଦଳୀ ପତ୍ରରେ ଖାଇବାର ଯଦି ଅଭ୍ୟାସ ଏବେଠୁ ଆରମ୍ଭ କରିବେ, ତେବେ କୋରୋନା କ'ଣ, କୌଣସି ରୋଗକୁ କେହି ବି ହେଲେ ସାମ୍ନା କରିପାରିବେନି। ଓହୋ, କି ଶାନ୍ତି! ସତରେ ଆଜି ନୂଆ ବର୍ଷର ପ୍ରଥମ ଦିନରେ ଏତେ ଟେଷ୍ଟି ବାଲା ସାତ୍ବିକ ବାଲା ଖାଦ୍ୟ ଖାଇଲି। ଆଉ ଭାଇନା ମୋତେ ଯୋଉ କଥା କହିଲେ ନା, ସବୁ ତ କଥା ମୋର ଏ କାନରେ ପଶିଲା, ଏଇଠି ରହିଗଲା, ଏ କାନରେ ଜମା ବାହାରିନି। ସତ କଥା ଆଜ୍ଞା, ସାତ୍ବିକ ଜାଗାକୁ ଆସିବେ, ସାତ୍ବିକ କଥା ଶୁଣିବେ, ମନ ସାତ୍ବିକ ହବ, ସବୁବେଳେ ଏମିତି କାମରେ ମନ ରହିବ, ମନ ପ୍ରଫୁଲ୍ଲ ରହିବ। ତ ମୁଁ ଚାହିଁବି କି ଆଜି ଯେଉଁମାନେ ମୋତେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ନିଜ ଜୀବନକୁ ଏମିତି ସାତ୍ବିକତା ଆଡ଼କୁ ଟିକେ ଆଗେଇ ନେବେ। ବଟ୍ ବେଳେବେଳେ ଟିକେ ଟିକେ ମଝିରେ ଟିକେ ଆଇଁଷ ନ ଖାଇଲେ ବି ମଜା ଆସିବନି। କ'ଣ କରିବା ଆଜ୍ଞା, ଆମେ ତ ହଉଛେ ମଣିଷମାନେ। ବଟ୍ ମୁଁ ସେମିତି କିଛି ପ୍ରମୋଟ୍ କରୁନି। ମୁଁ ଯାଉଛି ଏମିତି ଭଲ ଭଲ ଜାଗାରେ ଖାଇବାକୁ ଏକ୍ସପ୍ଲୋର କରୁଛି। ଆପଣମାନେ ସବୁବେଳେ ଏମିତି ଭଲ ଭଲ ଜାଗାକୁ ଆସନ୍ତୁ, ଖାଆନ୍ତୁ, ପେଟ ପୁରେଇ ଖାଇକି ପୁରା ମନକୁ ଖୁସି କରିକି ଯାଆନ୍ତୁ। ପୁଣି ଥରେ ରାଇଜିଂ ଓଡ଼ିଶାର ଆସ ଖାଇବା ତରଫରୁ, ପୁରା ଟୋଟାଲ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ happy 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 new year। ତ ବର୍ତ୍ତମାନ ସମୟ ହେଇଗଲାଣି, ମତେ ବିଦାୟ ଦିଅନ୍ତୁ। ମୁଁ ହେଉଛି ଆପଣଙ୍କ ଆଙ୍କର ଲିଜା। ପୁଣି ଦେଖା ହବ ଆଉ ଗୋଟେ ଏମିତି ଭଲ ଜାଗାରେ ଖାଇବା ସହିତ ଢେର ସାରା ମସ୍ତି ସହିତ। ସେଥି ପର୍ଯ୍ୟନ୍ତ ମତେ ସମୟ ଦିଅନ୍ତୁ, ମାନେ ମତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।